ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ, ଫେରିଲେ ସାମି, ସିରାଜ ଆଉଟ୍। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଚୟନ କମିଟି ଦ୍ୱାରା ଘୋଷିତ ଦଳରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଭାରତ ଚମ୍ପିୟାନ ଟ୍ରଫିର ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନକୁ ନିଜର ଦଳ ପଠାଇବାକୁ ମନା କରିଦେଇଥିଲା, ଯାହା ପରେ ଆଇସିସି ହାଇବ୍ରିଡ ମଡେଲରେ ଫର୍ମୁଲା ଗ୍ରହଣ କରିଥିଲା। ଚମ୍ପିଆନ୍ସ ଟ୍ରଫିର ଆଠଟି ଦଳ ଅଂଶଗ୍ରହଣ କରିବେ, ଯାହାକୁ ଚାରି ଚାରି ଜଣିଆ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ ପର୍ଯ୍ୟାୟରେ 12ଟି ମ୍ୟାଚ୍ ହେବ ଏବଂ ତା'ପରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ମ୍ୟାଚ୍ 23 ଫେବୃଆରୀରେ ଦୁବାଇରେ ଖେଳାଯିବ। ଭାରତ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଏହାପରେ ଏହା ପାକିସ୍ତାନକୁ ଭେଟିବ ଏବଂ ତା'ପରେ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବ।